ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcome to my YouTube classes Odisha E Economics. ପିଲାମାନେ, ଆଜି ଆମେ +2 second year arts economics ପିଲାମାନଙ୍କର ୟୁନିଟ୍ 5ରେ ଥିବା ବଜାର ଅର୍ଥାତ୍ ମାର୍କେଟ ଚାପ୍ଟରର ଯେତେ ସାରା ସମ୍ଭାବିତ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ ଆନ୍ସର୍ ରହିଛି, ସେସବୁ ବିଷୟରେ ଭଲ ଭାବରେ ଡିସ୍କସନ୍ କରିବା। ଆମେମାନେ ଅଲମୋଷ୍ଟ ଏ ଭିଡ଼ିଓରେ 30+ MCQs discussion କରିବା। ତ ଚାଲ ଦେଖିବା ବଜାର ବା ମାର୍କେଟ ଚାପ୍ଟରର କ'ଣ ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ ରହୁଛି। ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖ। ଫାର୍ଷ୍ଟ କୋଶ୍ଚିନ୍ ଅଛି, ବଜାର କହିଲେ କ'ଣ ବୁଝ? What is market? Options ରହିଛି ଭୌଗୋଳିକ ସ୍ଥାନ, ଦ୍ରବ୍ୟର ବଜାର, କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ସମନ୍ୱୟ, ଉପରୋକ୍ତ ସମସ୍ତ। ଦେଖ, ସାଧାରଣ ଭାଷାରେ ବଜାର କହିଲେ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ବୁଝେଇବ ଯେଉଁଠି କ୍ରେତା ଓ ବିକ୍ରେତା କୌଣସି ଦ୍ରବ୍ୟର କ୍ରୟ ବିକ୍ରୟ କରିଥାନ୍ତି, ହେଲା। କିନ୍ତୁ ଅର୍ଥଶାସ୍ତ୍ରରେ ବଜାର କହିଲେ କ୍ରେତା ବିକ୍ରେତା ପରସ୍ପର ମଧ୍ୟରେ ସମନ୍ୱୟ ସ୍ଥାପନ କରି ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର କିଣାବିକା କରିବା ବ୍ୟବସ୍ଥାକୁ ବଜାର କୁହାଯାଏ। ଅର୍ଥାତ୍ ଅର୍ଥଶାସ୍ତ୍ରରେ ବଜାର କହିଲେ ଏକ ବ୍ୟବସ୍ଥାକୁ ବୁଝାଇଥାଏ ଏବଂ ଯେଉଁଠି କ୍ରେତା ଓ ବିକ୍ରେତା ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି ଦ୍ରବ୍ୟ ଓ ସେବାର କ୍ରୟ ବିକ୍ରୟ କରିଥାନ୍ତି। ତେଣୁ କରେକ୍ଟ ଅପସନ୍ ଏଠି କ'ଣ ହେବ ନା ଦ୍ରବ୍ୟର ବଜାର, ହେଲା। ତାପରେ 2 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ବୈଶିଷ୍ଟ୍ୟ ନୁହେଁ? ତମେମାନେ ପ୍ରଥମେ ପଢ଼ିବ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ବୈଶିଷ୍ଟ୍ୟ କ'ଣ, ଯାହାକି ଆମେମାନେ ଅଲରେଡ଼ି ପଢ଼ିଛେ। ତ ଅପସନ୍ସ ରହିଛି କ'ଣ? ବହୁ ସଂଖ୍ୟକ କ୍ରେତା, ସମଜାତୀୟ ଦ୍ରବ୍ୟ, ବିଭିନ୍ନ ଦର, ପରିବହନ ଖର୍ଚ୍ଚର ଅନୁପସ୍ଥିତି। କରେକ୍ଟ ଅପସନ୍ ଏଠି ହେଉଛି ବିଭିନ୍ନ ଦର, ଯାହାକି ପୂର୍ଣ୍ଣ ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ ନୁହେଁ, କାରଣ ସମଜାତୀୟ ଦର ବା ଏକ ପ୍ରକାର ଦର ହେଉଛି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ବୈଶିଷ୍ଟ୍ୟ। ବାକି ଏ ତିନୋଟି ଯାକ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ବୈଶିଷ୍ଟ୍ୟ ଅଟେ। ତାପରେ 3 ନମ୍ବର କୋଶ୍ଚିନ୍, ଦ୍ରବ୍ୟର ବଜାର ଦର କିପରି ନିର୍ଦ୍ଧାରିତ ହୋଇଥାଏ? ଦ୍ରବ୍ୟର ବଜାର ଦର କିପରି ନିର୍ଦ୍ଧାରିତ ହୋଇଥାଏ? ମାର୍କେଟ ପ୍ରାଇସ୍ କିପରି ନିର୍ଦ୍ଧାରିତ ହୁଏ? ଅପସନ୍ସ ରହିଛି ଦ୍ରବ୍ୟର ଚାହିଦା, ଦ୍ରବ୍ୟର ଯୋଗାଣ, ଉଭୟ I O double I, ମାନେ ଦ୍ରବ୍ୟର ଚାହିଦା ଓ ଯୋଗାଣ, ଉପରୋକ୍ତ ସମସ୍ତ। ତ କରେକ୍ଟ ଅପସନ୍ ଏଠି ହେଉଛି ଉଭୟ I O double I. 4 number question, ଚାହିଦା ସ୍ଥିର ରହି ଯୋଗାଣ ବୃଦ୍ଧି ପାଇଲେ କ'ଣ ହୁଏ? କୌଣସି ଗୋଟେ ଦ୍ରବ୍ୟର ଯଦି ଚାହିଦା ସ୍ଥିର ରହୁଛି ଏବଂ ଯୋଗାଣ ଯଦି ତାର ବୃଦ୍ଧି ପାଉଛି, ମାନେ ଆମେ ମାର୍କେଟରେ କୌଣସି ଗୋଟେ ଜିନିଷକୁ ଯେତିକି ଡିମାଣ୍ଡ କରୁଛେ ସେଇ ଅନୁସାରେ ମାର୍କେଟରେ ଅଧିକ ଜିନିଷ ଆଭେଲେବୁଲ ଅଛି, ତାହେଲେ ସେଠି ସେ କ୍ଷେତ୍ରରେ କ'ଣ ହବ ନା ଅପସନ୍ସ ରହିଛି ଦର ବୃଦ୍ଧି ପାଏ, ଦର ହ୍ରାସ ହୁଏ, ଦର ସ୍ଥିର ରୁହେ, କୌଣସିଟି ନୁହେଁ। ତ କରେକ୍ଟ ଅପସନ୍ ଏଠି ହେଉଛି ଦର ସେଠି କ'ଣ ହବ ନା ହ୍ରାସ ପାଇବ। ତାପରେ 5 ନମ୍ବର କୋଶ୍ଚିନ୍, ଚାହିଦା ଓ ଯୋଗାଣ ସମାନ ଅନୁପାତରେ ବୃଦ୍ଧି ପାଇଲେ କ'ଣ ହୁଏ? ଚାହିଦା ଯେତିକି ବୃଦ୍ଧି ପାଇବ ଯୋଗାଣ ମଧ୍ୟ ସେତିକି ହିଁ ବୃଦ୍ଧି ପାଇବ, ତାହେଲେ ସେଠି କ'ଣ ହବ? ଅପସନ୍ସ ରହିଛି ଦର ବୃଦ୍ଧି ପାଏ, ଦର ହ୍ରାସ ହୁଏ, ଦର ସ୍ଥିର ରୁହେ, ଉପରୋକ୍ତ ସମସ୍ତ। କରେକ୍ଟ ଅପସନ୍ ଏଠି ହେଉଛି ଦର ସ୍ଥିର ରୁହେ। 6 ନମ୍ବର କୋଶ୍ଚିନ୍, ଯୋଗାଣ ବୃଦ୍ଧି ତୁଳନାରେ ଚାହିଦା ବୃଦ୍ଧି ଅଧିକ ହେଲେ ବଜାର ଦର କ'ଣ ହୁଏ? ଯୋଗାଣ ଯେତିକି ବୃଦ୍ଧି ହେଉଛି ତା ତୁଳନାରେ ଚାହିଦା ବୃଦ୍ଧି ଅଧିକ ହେବ, ମାନେ ବଜାରରେ ଯେତିକି ଦ୍ରବ୍ୟ ଉପଲବ୍ଧ, ଯେତିକି ଆଭେଲେବୁଲ ଜିନିଷ ଅଛି, ଆମେ ତାଠୁ ଅଧିକ ଯଦି ଡିମାଣ୍ଡ କରିବା ତାହେଲେ କ'ଣ ହବ? ଅପସନ୍ସ ରହିଛି ଦେଖ କ'ଣ ହବ। ବଜାର ଦେଇଛି ବଜାର ଦର ବୃଦ୍ଧି ପାଏ, ହ୍ରାସ ପାଏ, ସ୍ଥିର ରୁହେ, ଉପରୋକ୍ତ ସମସ୍ତ। ତ ନିଶ୍ଚିତ ରୂପେ ବଜାର ଦର ବୃଦ୍ଧି ପାଇବ। 7 ନମ୍ବର କୋଶ୍ଚିନ୍ ଦେଖ, ନେକ୍ସଟ କୋଶ୍ଚିନ୍, ଯୋଗାଣ ଓ ଚାହିଦା ସମାନୁପାତିକ ହାରରେ ହ୍ରାସ ପାଇଲେ କ'ଣ ହୁଏ? ଯୋଗାଣ ଓ ଚାହିଦା ଯଦି ସମାନ ଅନୁପାତରେ ହ୍ରାସ ପାଆନ୍ତି, ସମାନ ଅନୁପାତରେ ବୃଦ୍ଧି ପାଇଲେ କ'ଣ ହୁଏ ନା ଦର ସ୍ଥିର ରୁହେ। ଠିକ୍ ସେହିପରି ଯଦି ସମାନ ଅନୁପାତରେ ହ୍ରାସ ପାଆନ୍ତି, ଅପସନ୍ସ ରହିଛି ବୃଦ୍ଧି ପାଏ, ହ୍ରାସ ପାଏ, ସ୍ଥିର ରୁହେ, ଉପରୋକ୍ତ ସମସ୍ତ। କରେକ୍ଟ ଅପସନ୍ ଏଠି ହେଉଛି ସ୍ଥିର ରୁହେ। ଯଦି ସମାନ ଅନୁପାତରେ ହ୍ରାସ ପାଆନ୍ତି, ମାନେ ଚାହିଦା ଯେତିକି ହ୍ରାସ ପାଇବ ଯୋଗାଣ ମଧ୍ୟ ସେତିକି ହ୍ରାସ ପାଇବ। ତାପରେ 8 ନମ୍ବର କୋଶ୍ଚିନ୍, ପ୍ରତିଯୋଗୀ ଫାର୍ମର ଚାହିଦା ରେଖା କିପରି ଆକାର ଧାରଣ କରିଥାଏ? ପୂର୍ଣ୍ଣ ପ୍ରତିଯୋଗିତା ଫାର୍ମର ଚାହିଦା ରେଖା କିପରି ଆକାର ଧାରଣ କରିଥାଏ? ପୂର୍ଣ୍ଣ ପ୍ରତିଯୋଗିତା ଫାର୍ମରେ ଦେଖ, ଯେଉଁଟା ଆଭରେଜ ରେଭିନ୍ୟୁ କର୍ଭ, ସେଇଟାକୁ ମାର୍ଜିନାଲ ରେଭିନ୍ୟୁ ବା ସୀମାନ୍ତ ଆୟ ଏବଂ ସେଇଟାକୁ ମଧ୍ୟ ଡିମାଣ୍ଡ କର୍ଭ ବା ପ୍ରାଇସ୍ କର୍ଭ ମଧ୍ୟ କୁହାଯାଉଛି, ଚାହିଦା ରେଖା ମଧ୍ୟ କୁହାଯାଉଛି। ତ ଅପସନ୍ସ ରହିଛି ଏଠି ନିମ୍ନଗାମୀ, ଉର୍ଦ୍ଧ୍ୱଗାମୀ, ଆନୁଭୂମିକ, ଉଲ୍ଲମ୍ବ। କରେକ୍ଟ ଅପସନ୍ ଏଠି ହେଉଛି ଆନୁଭୂମିକ। ତାପରେ 9 ନମ୍ବର କୋଶ୍ଚିନ୍, ପ୍ରତିଯୋଗୀ ଫାର୍ମର ବା ପୂର୍ଣ୍ଣ ପ୍ରତିଯୋଗିତା ଫାର୍ମର ହାରାହାରି ଆୟ ଓ ସୀମାନ୍ତ ଆୟ ମଧ୍ୟରେ କ'ଣ ସମ୍ପର୍କ ରହିଛି? ଅପସନ୍ସ ରହିଛି ହାରାହାରି ଆୟ ଠାରୁ ସୀମାନ୍ତ ଆୟ ଅଧିକ, ହାରାହାରି ଆୟ ଠାରୁ ସୀମାନ୍ତ ଆୟ କମ, ଉଭୟ ସମାନ, ଉପରୋକ୍ତ ସମସ୍ତ। ଆମେ ପଢ଼ିଲେ କରେକ୍ଟ ଅପସନ୍ ଏଠି କ'ଣ ହେବ ନା ଉଭୟ ସମାନ। ହାରାହାରି ଆୟ is equal to ସୀମାନ୍ତ ଆୟ। ତାପରେ 11 ନମ୍ବର କୋଶ୍ଚିନ୍, କେଉଁ ବଜାରରେ ଦର ନିର୍ଦ୍ଧାରଣ ଦାୟିତ୍ୱ ଫାର୍ମ ହାତରେ ଥାଏ? ଫାର୍ମ ହାତରେ ଥାଏ। ଦୁଇଟା ଜିନିଷ ରହୁଛି, ଗୋଟେ ହେଉଛି ଫାର୍ମ ଆଉ ଗୋଟେ ହେଉଛି ଇଣ୍ଡଷ୍ଟ୍ରି ବା ଶିଳ୍ପ। ଗୋଟେ ହେଉଛି ଫାର୍ମ ଯାହା ପ୍ରତିଷ୍ଠାନ, ଆଉ ଗୋଟେ ହେଉଛି ଇଣ୍ଡଷ୍ଟ୍ରି ବା ଶିଳ୍ପ। ତ ଆମର ଯେଉଁ ରହିଛି କେଉଁ ବଜାରରେ ଫାର୍ମ ହାତରେ ଥାଏ, ଦେଖ ଆମେ ଗୋଟେ ପଢ଼ିଛେ ଏକାଧିକାର ବଜାରରେ ଫାର୍ମ ଯାହା ଇଣ୍ଡଷ୍ଟ୍ରି ସେଇଆ, ମାନେ ଫାର୍ମ ଯାହା ଶିଳ୍ପ ମଧ୍ୟ ସେଇଆ। ତ ଅପସନ୍ସ ରହିଛି ଏକାଧିକାର, ଅଳ୍ପାଧିକାର, ଅପୂର୍ଣ୍ଣ ପ୍ରତିଯୋଗିତା, ପୂର୍ଣ୍ଣ ପ୍ରତିଯୋଗିତା। କରେକ୍ଟ ଅପସନ୍ ଏଠି ହେଉଛି ଏକାଧିକାର ବଜାରରେ। ତାପରେ 11 ନମ୍ବର କୋଶ୍ଚିନ୍, କେଉଁ ବଜାରରେ ଉତ୍ପାଦନ ସଂସ୍ଥାକୁ ଦର ଗ୍ରହଣକାରୀ ଉତ୍ପାଦନ ସଂସ୍ଥା ବୋଲି କୁହାଯାଏ? ଦର ଗ୍ରହଣକାରୀ। ଅପସନ୍ସ ରହିଛି ପୂର୍ଣ୍ଣ ପ୍ରତିଯୋଗିତା, ଏକାଧିକାର, ଅଳ୍ପାଧିକାର, କୌଣସିଟି ନୁହେଁ। କରେକ୍ଟ ଅପସନ୍ ଏଠି ହେଉଛି ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଉତ୍ପାଦନ ସଂସ୍ଥାକୁ, ତାହେଲେ ଯେଉଁ ଶିଳ୍ପ ରହିଛି ତାକୁ ଦର ନିର୍ଦ୍ଧାରଣକାରୀ ସଂସ୍ଥା ବୋଲି କୁହାଯିବ। ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖ 12 ନମ୍ବର କୋଶ୍ଚିନ୍, ଅତି ସ୍ୱଳ୍ପକାଳୀନ ଦରକୁ କ'ଣ କୁହାଯାଏ? ଅତି ସ୍ୱଳ୍ପକାଳୀନ ଦରକୁ କ'ଣ କହିବା ଆମେ ମାନେ? ସର୍ଟ ରନ୍ ପ୍ରାଇସ୍ ଯୋଉଟା, ସେଟାକୁ କ'ଣ କହିବା? ଅପସନ୍ସ ରହିଛି ସ୍ୱାଭାବିକ ଦର, ବଜାର ଦର, ଆଦର୍ଶ ଦର, କୌଣସିଟି ନୁହେଁ। କରେକ୍ଟ ଅପସନ୍ ଏଠି ହେଉଛି ବଜାର ଦର। ହେଲା। ତାପରେ 13 ନମ୍ବର କୋଶ୍ଚିନ୍, ବଜାର ଦର ଉପରେ କାହାର ପ୍ରଭାବ ଅଧିକ ଥାଏ? ବଜାର ଦର ଯାହାକୁ ସ୍ୱଳ୍ପକାଳୀନ ଦର କୁହାଯାଏ, ତାହା ଉପରେ କାହାର ପ୍ରଭାବ ଅଧିକ ଥାଏ? ଅପସନ୍ସ ରହିଛି ଚାହିଦା, ଯୋଗାଣ, ପରିବ୍ୟୟ, ଉପରୋକ୍ତ ସମସ୍ତ। ତ ଚାହିଦାର ଏଠି ଅଧିକ ପ୍ରଭାବ ଥାଏ। ହେଲା, ଚାହିଦା ବୃଦ୍ଧି ହେଲେ କ'ଣ ହବ? ଚାହିଦା ବୃଦ୍ଧି ହେଲେ ଦର ବୃଦ୍ଧି ହେବ ଏବଂ ଚାହିଦା ହ୍ରାସ ହେଲେ ଦର ହ୍ରାସ ହେବ। କାରଣ ଏଠି ଯୋଗାଣ ବେଶୀ ପ୍ରଭାବ ପକାଇ ପାରେ ନାହିଁ, କାରଣ ଏହା ହେଉଛି ସ୍ୱଳ୍ପକାଳୀନ ଦର। 14 ନମ୍ବର କୋଶ୍ଚିନ୍, କେଉଁ ସମୟରେ ଯୋଗାଣ ଓ ଚାହିଦା ମଧ୍ୟରେ ସମ୍ପୂର୍ଣ୍ଣ ସମନ୍ୱୟ ସମ୍ଭବ ହୋଇଥାଏ? କେଉଁ ସମୟରେ? ଅପସନ୍ସ ରହିଛି ସ୍ୱଳ୍ପକାଳ, ଦୀର୍ଘକାଳ, ଅତି ସ୍ୱଳ୍ପକାଳ, ଉପରୋକ୍ତ ସମସ୍ତ। କରେକ୍ଟ ଅପସନ୍ ଏଠି ହେଉଛି ଦୀର୍ଘକାଳରେ। ତାପରେ 15 ନମ୍ବର କୋଶ୍ଚିନ୍, କେଉଁ ପରିସ୍ଥିତିରେ ହାରାହାରି ଆୟ ସହିତ ସୀମାନ୍ତ ଆୟ ସମାନ ହୋଇଥାଏ? କେଉଁ ବଜାରରେ ବା କେଉଁ ପରିସ୍ଥିତିରେ? ଅପସନ୍ସ ରହିଛି ଏକାଧିକାର, ଅଳ୍ପାଧିକାର, ଏକାଧିକାରମୂଳକ ପ୍ରତିଯୋଗିତା ବଜାର ଏବଂ କୌଣସିଟି ନୁହେଁ। ଦେଖ ଏଠି କ'ଣ କରିଛି ପିଲାମାନେ, ଆମେ ଜାଣିଛେ ଯେ କେଉଁ ବଜାରରେ ହାରାହାରି ଆୟ ସହ ସୀମାନ୍ତ ଆୟ ସମାନ ହୋଇଥାଏ ନା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ। ତ ଏଠି କରେକ୍ଟ ଅପସନ୍ ଏଠି ହେଉଛି କୌଣସିଟି ନୁହେଁ। ହେଲା। ତାପରେ 16 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୂର୍ଣ୍ଣ ପ୍ରତିଯୋଗିତା ବା ପୂର୍ଣ୍ଣାଙ୍ଗ ବଜାରର ବୈଶିଷ୍ଟ୍ୟ ଅଟେ? ଅପସନ୍ସ ରହିଛି ସମଜାତୀୟ ଦ୍ରବ୍ୟ, ପରିବହନ ଖର୍ଚ୍ଚର ଅନୁପସ୍ଥିତି, ଅବାଧ ପ୍ରବେଶ, ଅବାଧ ପ୍ରସ୍ଥାନ, ଉପରୋକ୍ତ ସମସ୍ତ। ଏସବୁ ହେଉଛି ପୂର୍ଣ୍ଣ ପ୍ରତିଯୋଗିତା ବଜାରର କ୍ୟାରେକ୍ଟରିଷ୍ଟିକ୍ସ ବା ବୈଶିଷ୍ଟ୍ୟ। ତାପରେ 17 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ବଜାରରେ ଚାହିଦା ରେଖାର ଆକାର ନିର୍ଦ୍ଧାରଣ କରାଯାଇପାରିବ ନାହିଁ? କେଉଁ ବଜାରରେ ଚାହିଦା ରେଖାର ଆକାର ନିର୍ଦ୍ଧାରଣ କରାଯାଇପାରିବ ନାହିଁ? ଅପସନ୍ସ ରହିଛି ଏକାଧିକାର, ଅଳ୍ପାଧିକାର, ପୂର୍ଣ୍ଣାଙ୍ଗ ବଜାର ଓ ଉପରୋକ୍ତ ସମସ୍ତ। କରେକ୍ଟ ଅପସନ୍ ଏଠି ହେଉଛି ଏକାଧିକାର ବା ସରି, କରେକ୍ଟ ଅପସନ୍ ଏଠି ହେଉଛି ଅଳ୍ପାଧିକାର ବା ଅଲିଗୋପୋଲି ମାର୍କେଟରେ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ସମୟରେ ଯୋଗାଣକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯାଇପାରିବ? କେଉଁ ସମୟରେ ଯୋଗାଣକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯାଇପାରିବ? ଅପସନ୍ସ ରହିଛି ବଜାର କାଳ, ସ୍ୱଳ୍ପ କାଳ, ଦୀର୍ଘକାଳ, ଉପରୋକ୍ତ ସମସ୍ତ। ତ ଦୀର୍ଘକାଳରେ ଆମେମାନେ ଯେହେତୁ ଆମ ପାଖରେ ବହୁ ସମୟ ରହିବ, ତ ଆମେ ସେ ସମୟରେ ଯୋଗାଣକୁ ନିଶ୍ଚିତ ରୂପେ ପରିବର୍ତ୍ତନ କରିପାରିବା। 19 ନମ୍ବର, ଦୀର୍ଘକାଳରେ ଦର ନିର୍ଦ୍ଧାରଣରେ କେଉଁ ପାର୍ଶ୍ୱର ଭୂମିକା ଅଧିକ ନିର୍ଣ୍ଣାୟକ? ଦୀର୍ଘକାଳରେ ମାନେ ଦୀର୍ଘକାଳରେ କାହାର ଭୂମିକା ଅଧିକ ରହିଛି? ଅପସନ୍ସ ରହିଛି ଯୋଗାଣ, ଚାହିଦା, ଉପଯୋଗିତା, ଉପରୋକ୍ତ ସମସ୍ତ। କରେକ୍ଟ ଅପସନ୍ ଏଠି ହେଉଛି ଯୋଗାଣର।
20 ନମ୍ବର କ୍ୱେଶ୍ଚିନ୍, ବଜାର ଦାମ କାହା ଉପରେ ନିର୍ଭରଶୀଳ? ବଜାର ଦାମ କାହା ଉପରେ ନିର୍ଭରଶୀଳ? ଅପସନ୍ସ ରହିଛି ଚାହିଦା, ଯୋଗାଣ, ପରିବ୍ୟୟ, କୌଣସିଟି ନୁହେଁ। ତ ବଜାର ଦାମ ସାଧାରଣତଃ ଚାହିଦା ଉପରେ ନିର୍ଭରଶୀଳ, କାରଣ ବଜାର ଦାମ ହେଉଛି ସ୍ୱଳ୍ପକାଳୀନ ଦାମ। ତାପରେ ସ୍ୱାଭାବିକ ଦର ବା ନର୍ମାଲ ପ୍ରାଇସ୍ କୁ କ'ଣ, ସ୍ୱାଭାବିକ ଦର କ'ଣ? ଅପସନ୍ସ ରହିଛି ସ୍ଥିର, ପରିବର୍ତ୍ତନୀୟ, ଉଭୟ ସ୍ଥିର ଓ ପରିବର୍ତ୍ତନୀୟ, କୌଣସିଟି ନୁହେଁ। ତ ସ୍ୱାଭାବିକ ଦର ବା ନର୍ମାଲ ପ୍ରାଇସ୍ ହେଉଛି ଦୀର୍ଘକାଳୀନ ଦର ଏବଂ ଯାହା ସ୍ଥିର ଅଟେ। 22 ନମ୍ବର କ୍ୱେଶ୍ଚିନ୍, ଏକ ନିର୍ଦ୍ଦିଷ୍ଟ ସମୟରେ ବଜାର ଚାହିଦା ଓ ବଜାର ଯୋଗାଣର ଅସ୍ଥାୟୀ ଭାରସାମ୍ୟ ହେତୁ କେଉଁ ଦର ନିର୍ଦ୍ଧାରିତ ହୋଇଥାଏ? ଅପସନ୍ସ ରହିଛି ବଜାର ଦର, ସ୍ୱାଭାବିକ ଦର, ଉଭୟ I O double I, କୌଣସିଟି ନୁହେଁ। କରେକ୍ଟ ଅପସନ୍ ହେଉଛି ବଜାର ଦର। ଆଉ ଏଠି ଯଦି ଦେଇଥାନ୍ତା ସ୍ଥାୟୀ ଭାରସାମ୍ୟ ହେତୁ, ତାହେଲେ କରେକ୍ଟ ଅପସନ୍ ହେଇଥାନ୍ତା କ'ଣ ତମର? ନର୍ମାଲ ପ୍ରାଇସ୍ ବା ସ୍ୱାଭାବିକ ଦର, ଯାହାକୁ ଇକ୍ୱିଲିବ୍ରିୟମ୍ ପ୍ରାଇସ୍ ବୋଲି ମଧ୍ୟ କୁହାଯାଉଛି ବା ସନ୍ତୁଳିତ ଦର ବୋଲି କୁହାଯାଉଛି। 23 ନମ୍ବର କ୍ୱେଶ୍ଚିନ୍, ସ୍ୱାଭାବିକ ଦର ସାଧାରଣତଃ କାହା ଉପରେ ନିର୍ଭର କରିଥାଏ? ସ୍ୱାଭାବିକ ଦର ଯାହାକୁ ଇକ୍ୱିଲିବ୍ରିୟମ୍ ପ୍ରାଇସ୍ ବୋଲି କୁହାଯାଉଛି, କାହା ଉପରେ ନିର୍ଦ୍ଧାରିତ, କାହା ଉପରେ ନିର୍ଭରଶୀଳ? ଅପସନ୍ସ ରହିଛି ଉତ୍ପାଦନ ପରିବ୍ୟୟ, ଉତ୍ପାଦର ଦର, ଚାହିଦା ଓ ଯୋଗାଣ। କରେକ୍ଟ ଅପସନ୍ ଏଠି ହେଉଛି ଯୋଗାଣ, କାରଣ ସ୍ୱାଭାବିକ ଦର ହେଉଛି ଏକ ଦୀର୍ଘକାଳୀନ ଦର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 24 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ଥାୟୀ ଦର? କେଉଁଟି ସ୍ଥାୟୀ ଦର? ଅପସନ୍ସ ରହିଛି ବଜାର ଦର, ସ୍ୱାଭାବିକ ଦର, ଉଭୟ I O double I, ଉପରୋକ୍ତ କୌଣସିଟି ନୁହେଁ। କରେକ୍ଟ ଅପସନ୍ ହେଉଛି ସ୍ୱାଭାବିକ ଦର ବା ନର୍ମାଲ ପ୍ରାଇସ୍। 25 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାସ୍ତବ ଦର? କେଉଁଟି ବାସ୍ତବ ଦର? ଅପସନ୍ସ ରହିଛି ବଜାର ଦର, ସ୍ୱାଭାବିକ ଦର, ଉଭୟ I O double I, କୌଣସିଟି ନୁହେଁ। କରେକ୍ଟ ଅପସନ୍ ଏଠି ହେଉଛି ମାର୍କେଟ ପ୍ରାଇସ୍ ବା ବଜାର ଦର ହେଉଛି ବାସ୍ତବ ଦର। 26 ନମ୍ବର କ୍ୱେଶ୍ଚିନ୍, ସନ୍ତୁଳନ ଦରରେ ପରିବର୍ତ୍ତନ, ସନ୍ତୁଳନ ଦରରେ କେତେବେଳେ ପରିବର୍ତ୍ତନ ହେବ? ଅପସନ୍ସ ରହିଛି ଚାହିଦାରେ ପରିବର୍ତ୍ତନ, ଯୋଗାଣରେ ପରିବର୍ତ୍ତନ, ଉଭୟ I O double I, କୌଣସିଟି ନୁହେଁ। କରେକ୍ଟ ଅପସନ୍ ହେଉଛି ଉଭୟ I O double I, କାରଣ ସନ୍ତୁଳନ ଦର କେଉଁଠି ନିର୍ଦ୍ଧାରିତ ହୋଇଥାଏ ନା ଉଭୟ ଚାହିଦା ଓ ଯୋଗାଣ ଯେଉଁଠି ମିଶିଥାନ୍ତି ସେଇଠି ନିର୍ଦ୍ଧାରିତ ହୋଇଥାଏ, ଏବଂ ଯଦି ଉଭୟ ଚାହିଦା ଓ ଯୋଗାଣରେ ପରିବର୍ତ୍ତନ ହେବ ତାହେଲେ ଯାଇକି ସନ୍ତୁଳନ ଦରରେ ପରିବର୍ତ୍ତନ ହେବ। 27 ନମ୍ବର କ୍ୱେଶ୍ଚିନ୍, ଅର୍ଥଶାସ୍ତ୍ରରେ ବଜାର କହିଲେ କାହାକୁ ବୁଝିବ? ଅପସନ୍ସ ରହିଛି ସ୍ଥାନ, କ୍ରେତା, ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର କ୍ରୟ ବିକ୍ରୟ, ବିକ୍ରେତା। କରେକ୍ଟ ଅପସନ୍ ହେଉଛି ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର କ୍ରୟ ବିକ୍ରୟ। 28 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୂର୍ଣ୍ଣାଙ୍ଗ ବଜାରର ବୈଶିଷ୍ଟ୍ୟ? ଅପସନ୍ସ ରହିଛି ଅସଂଖ୍ୟ କ୍ରେତା ଓ ବିକ୍ରେତା, ଭିନ୍ନ ଭିନ୍ନ ଦର, ବିଭେଦୀକୃତ ଦ୍ରବ୍ୟ, ସମସ୍ତଟି ବୈଶିଷ୍ଟ୍ୟ। କରେକ୍ଟ ଅପସନ୍ ହେଉଛି large number of buyer and seller ବା ଅସଂଖ୍ୟ କ୍ରେତା ଓ ବିକ୍ରେତା। 29 କ୍ୱେଶ୍ଚିନ୍, ପୂର୍ଣ୍ଣାଙ୍ଗ ବଜାରରେ ଗୋଟିଏ ଉତ୍ପାଦନ ସଂସ୍ଥା, ଗୋଟିଏ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଉତ୍ପାଦନ ସଂସ୍ଥା ଗୋଟେ କ'ଣ? ଅପସନ୍ସ ରହିଛି ଦର ଗ୍ରହଣକାରୀ, ଦର ନିର୍ଦ୍ଧାରଣକାରୀ, ପରିବହନ ଖର୍ଚ୍ଚ ନିର୍ଦ୍ଧାରଣକାରୀ, ସମସ୍ତଟି। କରେକ୍ଟ ଅପସନ୍ ହେଉଛି ଦର ଗ୍ରହଣକାରୀ ବା ପ୍ରାଇସ୍ ଟେକର। 30 କ୍ୱେଶ୍ଚିନ୍, ପୂର୍ଣ୍ଣାଙ୍ଗ ବଜାରରେ ଗୋଟିଏ ଉତ୍ପାଦନ ସଂସ୍ଥାର ଚାହିଦା ରେଖା କିପରି ହୋଇଥାଏ? ଅପସନ୍ସ ରହିଛି ନିମ୍ନଗାମୀ, ଆୟତାକାର, ଅତିପରାବଳୟ, ଉଲ୍ଲମ୍ବାକାର ବା ଉଲ୍ଲମ୍ବ, ସମସ୍ତଟି। କରେକ୍ଟ ଅପସନ୍ ଏଠି ହେଉଛି ରେକ୍ଟାଙ୍ଗୁଲାର ହାଇପରବୋଲା ବା ଆୟତାକାର ଅତିପରାବଳୟ। ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଥିବ ଏବଂ କାହାର ଯଦି କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟ କରିକି ଜଣାଅ।